ସାରିକି 12ଟା ରାତି ହଉ କି 1 ରାତି ହଉ, ମା ପଚାରିବ, ପୁଅ କଣ ଯେତେବେଳେ ଯାଇଥିଲୁ ଖୋଳ ବାଡେଇ ବାଡେଇ ଆଉ ପେଟରେ ଦାନା ନଥିବ, କଣ ଖାଇଛୁ କି ନାହିଁ ଆଗ କହିଲୁ।
ହଁ। ହଁ। କଣ ଖାଇଛୁ କି ନାହିଁ? ଅରୁଆ ତ ଡାଲମା ତ ତୋ ଦେହରେ ଯାଏନି, ଆ ଖାଇଛି।
ଆଉ ଯୋଉଟେ କଣ ଯାହା ଖାଇଦେବୁ।
ହଁ।
ଯଦି ଘରକୁ ଯିବ, ସ୍ତ୍ରୀ କହିବ, ତମେ କୀର୍ତ୍ତନକୁ ଯାଉଛ, କେତେ କୁଆଡୁ କଣ ଖାଉଥିବ, ଆସିଲା ଆସୁ ତମକୁ ଆହୁରି ପୁଣି କଣ ଭୋକ ହେଇଗଲା ଯେ।
ହଁ। ସ୍ତ୍ରୀ କଣ ଜାଣୁଛି ଏଠି ଆମେ କୁଣ୍ଡା ତୋରାଣି ପିଇକିରି କୀର୍ତ୍ତନ କରୁଛୁ ବୋଲି?
କୁଣ୍ଡା ତୋରାଣି ତମକୁ ଦଉନ୍ତି କୀର୍ତ୍ତନ କହିଲେ?
ଆଉ ଚୁଡା ଭଜାକୁ ଚା, ଇଏ କୁଣ୍ଡା ତୋରାଣି ନୁହଁ ଆଉ କଣ ଯେ?
କୁଣ୍ଡା ତୋରାଣି କିଏ ଖାଏ?
ବଳଦ।
ତମେ କଣ ସେଇଆ?
ଆମେ ସେଇ ସଦୃଶ୍ୟ ସବୁ ଆଉ।
ତାହେଲେ ବଳଦ ସଦୃଶ। ଏଠି ପରା ତମକୁ ପିଆଜି ବରା ଦେଲେ, ଆଉ କୁଣ୍ଡା ତୋରାଣି କୋଉଠି ଦେଲେ?
ଏଠି ସିନା ଦେଇଦେଲେ ଆମେ କହିଲି ବୋଲି।
ହେଲେ କୀର୍ତ୍ତନିଆଙ୍କର ଆସୁ ଆସୁ ଆଗେ ତାଙ୍କୁ ଚୁଡା ଭଜାକୁ ମିକ୍ସଚର ଦେଇଦିଅ।
ହଁ।
ତେଣୁ ଦୁନିଆ ଭିତରେ ମା କହିବ, କେତେବେଳେ କେତେ କଣ ଖାଇକି ଯାଇଥିଲ, ଆଉ ପେଟରେ କଣ ଥବ କି ନାହିଁ, ଆଉ ଯୋଉଟେ ଯାହା ଖାଇଦବୁ।
ହଁ। ହଁ।
ସ୍ତ୍ରୀ କହିବ, ସାଙ୍ଗେ ସାଙ୍ଗେ ଖାଇକି ଯାଉ ଯାଉ ତମ ପେଟରେ କଣ ପାରା ଅଛି, ସେ ତମକୁ ଟୁଙ୍କି ଦଉଛି।
ଟୁଙ୍କି ଦଉଛି।
ଏ କଥା କହିବ ସ୍ତ୍ରୀ।
ସ୍ତ୍ରୀ।
କଲେ ତେଲ ହଳଦୀରେ ଯେଉଁ ଦେହକୁ ମୋ ପଚାଇ ଦେଇଛି ମା ମୋର,
ପଚାଇ ଦେଇଛି ମା ମୋର, ପଚାଇ ଦେଇଛି ମା ମୋର, ପଚାଇ ଦେଇଛି ମା ମୋର।
ସେ ଦେହକୁ ଆଜି ଭାରିଯା ସଜାଏ,
ସେ ଦେହକୁ ଆଜି ଭାରିଯା ସଜାଏ।
ଲଗାଇଣ ସ୍ନେହ
ପାଉଡର, ଲଗାଇଣ ସ୍ନେହ ପାଉଡର, ଲଗାଇଣ ପାଉଡର, ଲଗାଇଣ ସ୍ନେହ ପାଉଡର।
ପିଲାବେଳେ ମା କଣ କରିବ ନା ବାପା, ଆଣ୍ଠୁରେ ପକେଇକି ସୂର୍ଯ୍ୟଙ୍କର କିରଣରେ ଭିଟାମିନ ଡି ଥାଏ।
ହଁ।
ମୋ ପୁଅ ସୂର୍ଯ୍ୟଙ୍କ କିରଣ ଖାଇବ, ସୋରିଷ ତେଲକୁ ଆଉ ହଳଦୀ ରଗଡ଼ିକି ପୁରା ମାଲିସ କରିବ, ମୋ ପୁଅ ବଡ ହେଲେ ଟାଣୁଆଟି ହବ।
ହଁ। ହଁ।
ସେ ଦେହ ଉପରେ ଆଉ ମାର ଅଧିକାର ନାହିଁ।
ନାଇଁ, ନାଇଁ।
ସେ ଦେହକୁ ପୁରା ସ୍ତ୍ରୀ କହୁଛି, କୀର୍ତ୍ତନକୁ ଗଲାବେଳେ ଖୋଳ ବାଡେଇ ବାଡେଇ ଝାଡୁଆ ମାଡୁଆ ଗନ୍ଧେଇବ, ତମେ ଟିକେ ସେଣ୍ଟ ପାଉଡର ଏ କଥା ବାପା ସ୍ତ୍ରୀ କହିବ।
ସେଣ୍ଟ ପାଉଡର ଟିକେ। ଆଚ୍ଛା।
କହିଲେ କଣ ଭଲ ମନ୍ଦ ଟିକେ ପାଇଲେ ମୋ ମା ଅଣ୍ଟା ତଳେ ତାକୁ ସାଇତିବ,
ଅଣ୍ଟା ତଳେ ତାକୁ ସାଇତିବ, ଅଣ୍ଟା ତଳେ ତାକୁ ସାଇତିବ, ଅଣ୍ଟା ତଳେ ତାକୁ ସାଇତିବ।
ଭାରିଜା କହିବ ବାହାରେ ମୋ ସ୍ୱାମୀ,
ଭାରିଜା କହିବ ବାହାରେ ସ୍ୱାମୀ,
କେତେ ଭଲ ମନ୍ଦ ଖାଉଥିବ,
କେତେ ଛେନା ରସଗୋଲା ଖାଉଥିବ, କେତେ ଛେନା ରସଗୋଲା ଖାଉଥିବ, ଛେନା ରସଗୋଲା ଖାଉଥିବ।
ପଡ଼ିଶା ଘରୁ ତରକାରୀ ଡଙ୍ଗାଟେ ଆସିଛି।
ହଁ।
ମା ତାକୁ ଗିନାରେ ଘୋଡେଇକି ସାଇତିକି ଲୁଚେଇକି ଥୋଇବ, କାଳେ ଆଉ କିଏ ବାହାର ଲୋକ ଖାଇଦବ କି।
ହଁ।
ମୋ ପୁଅ ଯାଇଛି କୀର୍ତ୍ତନକୁ କି କୁଆଡେ ପାଠ ପଢିବାକୁ ଯାଇଛି, ଆସିଲେ ଖାଇବ।
ଖାଇବ।
କାହାର ମିଠେଇଟିଏ ବଣ୍ଟା ଅଛି କି ଭଲ ମନ୍ଦ, ମା ପଛେ ଚାଲି ନ ପାରୁ, ହାତରେ ବଙ୍କୁଲି ବାଡିଟିକୁ ଧରି ତାକୁ ଅଣ୍ଟା ତଳେ ସାଇତିକି ରଖିବ, ମୋ ପୁଅ ଆଇଲେ ଖାଇବ।
ଖାଇବ, ଖାଇବ।
ମା ସାଇତିକି ରଖିବ। ଯଦି ସ୍ତ୍ରୀ ହାବୁଡ଼େ ପଡିଯାଇଛି, ସେ ତରକାରୀ ବାସ୍ନାରେ ସ୍ତ୍ରୀ କହିବ, ଏଇ ତ କୀର୍ତ୍ତନକୁ ଯାଉନ୍ତି, କେତେଟି ମାଛ ଘାଣ୍ଟ, କେତେଟି ଅରୁଆ ଡାଲମା, କେତେ କଣ ଖାଇକି ଆଉଥିବେ, ତାଙ୍କର ଏଇ ତରକାରୀ ଉପରେ ଆଉ ଲୋଭ ଥିବ?
ନା।
ସେ ଘର ଓଳଉଥିବ, ଇଆଡେ ବାପା ଝାଟୁଆ ପରାକୁ ଫୋପାଡ଼ି ଦେଇ ସବୁତକ ଯାଇକି ବେଲା ତାଟିଆରେ ଗୁଳେଇ ଗାଳେଇକିରି ସ୍ତ୍ରୀ ଖାଇଦବ।
ସ୍ତ୍ରୀ ଖାଇଦବ।
ସ୍ତ୍ରୀ ସାଇତିକି ରଖେ ନା।
ନା, ନା।
ମା ସାଇତିକି ରଖେ। ମା ଠାରୁ ବଡ ପଦାର୍ଥ ଦୁନିଆରେ ବାପା କିଛି ନାହିଁ।
କିଛି ନାହିଁ, କିଛି।
ଯେତେବେଳେ ଅଭିମନ୍ୟୁ ଚିନ୍ତା କଲା, ମୁଁ ମା ପାଖକୁ ଯିବି।
ହଁ।
ଦୁନିଆରେ ଯେହେତୁ ବଡ ହଉଛି ମା।
ହବା।
କାହିଁକି ବାପା ମା ବଡ ହବ?
କାହିଁକି?
ନା, ମା ଯେତିକି ଦରକାର ବାପା ସେତିକି ଦରକାର।
ହଁ।
ହେଲେ ମା ଭଳିଆ କଣ ବାପା ହେବେ?
ନା।
ମା ଯଦି ହୁଏ
ନା, ମା ଭଳିଆ ବାପା ହେବେନି। ଆଉ ମୋ ବୋଉ ମତେ ଜନ୍ମ କଲା ଆମ ଗାଁରେ, ମୋ ବାପା ଥିଲା କେରଳରେ। ଆଉ ଏଥିରେ ବାପାର କଣ ଅଧିକାର ଅଛି? ନା, କଥାଟା ସେଇଆ ନୁହଁ।
ତମର କହିବା ଅର୍ଥ, ମାଟି ଜନ୍ମ କରିବା ପାଇଁ, ସନ୍ତାନଟି ଉତ୍ପତ୍ତି ହେବା ପାଇଁ ମାର ଭୂମିକା ବାପା ଅପେକ୍ଷା ବେଶୀ।
ଆ ବେଶୀ ଆଉ।
କାହିଁକି ବେଶୀ?
କଣ ପାଇଁ?
ନା, ଏ ଜୀବ ସାତଟା ପଦାର୍ଥରେ ବାପା ତିଆରି ହେଲା।
ବାସ୍।
ସାତଟା ପଦାର୍ଥ ଭିତରୁ ମା ଠାରୁ ଆସିଲା ଛଅଟା ପଦାର୍ଥ।
ଆଚ୍ଛା।
ବାପାଙ୍କ ଠାରୁ ଆସିଲା ଗୋଟିଏ ପଦାର୍ଥ।
ଆଚ୍ଛା ସାର୍, ମା ଠୁ କୋଉ ଛଅ ପଦାର୍ଥ?
ନା, ଏ ଜୀବ ଯୋଉ ସାତଟା ରତିରେ ତିଆରି ହେଇଛି, ମା ଠାରୁ ଆସିଲା ବାପା ଷଢ଼ ରତି, ବାପାଙ୍କ ଠାରୁ ଆସିଲା ଗୋଟିଏ ରତି।
ଆଚ୍ଛା। କଣ କଣ?
ବାପାଙ୍କ ଠାରୁ ଯୋଉ ଗୋଟିଏ ରତି ଆସିଲା କଣ, ଆଉ ମା ଠାରୁ ଯୋଉ ଛଅଟା ରତି ଆସିଲା କଣ?
କଣ? ସିଏ କଣ?
ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି?
କଣ କହିଲେ?
କହିଲେ, ୟା ପିତାର ଏକ ରତି ହୋଇ, ୟା ମାତାର ଷଢ଼ ଯେ ମିଶଇ।
ଆରେ ମାତାର ଷଢ଼ ଯେ ମିଶଇ, ମାତାର ଷଢ଼ ଯେ ମିଶଇ।
ମାର ହଉଛି ଛଅଟା ରତି, ବାପାଙ୍କର ହଉଛି ଗୋଟିଏ ରତି। ମାର ଛଅଟା ରତି କଣ?
କଣ?
ଗୋଟିଏ ହଉଛି ସ୍ୱେଦ, ଗୋଟିଏ ହଉଛି ଚର୍ମ, ରକ୍ତ, ମାଂସ, ମଜ୍ଜା।
ବାବା। ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ।
ପାଞ୍ଚ କଣ ହେଲା ମ? ଶ୍ୱେତ ରକ୍ତ ଚର୍ମ ଲୋମ ମାଂସ ମଜ୍ଜା।
ମଜା ଛଅ।
ଇଏ ହେଲା ଛଅଟା ପଦାର୍ଥ।
ବାସ୍।
ଇଏ ଛଅଟା ଆସିଲା ମା ଠାରୁ, ବାପାଙ୍କ ଠାରୁ ଆସିଲା ଯୋଉ ଗୋଟିଏ ପଦାର୍ଥ, ସେଇଟା ହଉଛି ଅସ୍ଥି।
ଅସ୍ଥି।
ଆମର ଯୋଉ ଚର୍ମ ଭିତରେ ବାପା ରହିଛି ଅସ୍ଥି ବା ହାଡ,
ପିଲାର ଭିତରେ ଯେମିତି ରହୁଛି ରଡ,
ସେଇଟା ହଉଛି ବାପାଙ୍କ ଠାରୁ ଆସିଲା, ଏକ ହଉଛି ବାପାଙ୍କର।
ଆଚ୍ଛା।
ଇଏ ବାପା ସିନା ମା ଗର୍ଭ ଭିତରେ ବାପା ବୀଜ ବପନ କରିଦିଅନ୍ତି। ଗଣ୍ଡୁରୀ ବାବା କହିଲେ, କହିଲେ ଏହି ସମୟ ଓଙ୍କାର ଇଏ ପବନ ସହିତ,
କଣ କହିଲେ? ଆରେ ପବନ ସହିତେ ପବନ
ପବନ ତ୍ରିଗୁଣରେ ଧସା ହୋଇ ଇଏ ବାହାରେ ବୁଲିତେ।
ଆରେ ବାହାରେ ବୁଲିଲେ ଭଲା, ବାହାରେ ବୁଲିଲେ।
ତିନି ଭାଗ ହୋଇ ବ୍ରହ୍ମ ଇଏ ପଡ଼ିଲା ଗର୍ଭରେ।
ଆରେ ତିନି ଭାଗ ହୋଇ ବ୍ରହ୍ମ ପଡ଼ିଲା ଗର୍ଭରେ।
ମାତା ସହସ୍ର ଦଳ ମଧ୍ୟେ ଇଏ ରହିଲା ବନ୍ଦୀରେ।
ଆରେ ରହିଲା ବନ୍ଦିରେ ଭଲା, ରହିଲା ବନ୍ଦିରେ।
ଯେତେବେଳେ ବାପା ଇଏ ଜୀବ ଇଏ ଶରୀର ତିଆରି ହେଲା, ଗଣ୍ଡୁରୀ ବାବା କହିଲେ, ଏହି ସମୟ ଓଙ୍କାର ପବନ ସହିତ।
ବାସ୍। କଣ କହିଲେ? ଆଚ୍ଛା।
ଯେତେବେଳେ ବାପା ଜୀବ ପରମ ପ୍ରକୃତି ପୁରୁଷ ବାପା ମା ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲା, ଏଇ ମିଳନ ସମୟରେ ଅଭିରାମ ପରମହଂସ କହିଲେ ମୈଥୁନ କାଳରେ 64 ହାତ।
ବାବା ବାସ୍। ବାସ୍। ହଁ।
ମୈଥୁନ କାଳରେ ଯେତେବେଳେ ବାପାଙ୍କର ନାସା ଅଗ୍ରରେ 64 ଆଙ୍ଗୁଳ ପବନଟି ଗଲା ଓଙ୍କାର ନାଦ କରି, ସେତେବେଳେ ଇଏ ଜୀବ ଥିଲା ବାପା କୋଉଠି ନା, ମୁନି ଋଷି ମାନେ କହନ୍ତି ଶରୀର ଭିତରେ ବାପା ଛଅଟା ଚକ୍ର।
ବେ। ହଁ।
କିନ୍ତୁ ଶରୀର ଭିତରେ ଅନ୍ୟ ମୁନି ଋଷି ମାନେ ପ୍ରମାଣ ଦେଲେ, କଲେ ଶରୀରରେ ହଉଛି ନଅଟା ଚକ୍ର।
ବାବା।
ନଅଟା ଚକ୍ର କଣ ନା, ଛଅଟା ଚକ୍ର ହଉଛି ବାପା, ଗୋଟିଏ ଲଲାଟ ଚକ୍ର, ଗୋଟିଏ କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର।
କଣ? ବେ।
ହେଲେ ମୁନି ଋଷି ମାନେ କହିଲେ ନଅଟା ଚକ୍ର। ଇଏ ଛଅ ଚକ୍ର ପରେ କାଇଁ ପାଟିତୁଣ୍ଡ ଖାଲି କରୁଛ?
ଆଉ
ଇଏ ଛଅ ଚକ୍ର ପରେ ଆଉ ତିନିଟା ଚକ୍ର ବାପା ଉପରେ ଅଛି।
ବାସ୍। କଣ ସେ ଚକ୍ର?
ଗୋଟିଏ ହେଲା ଅବାୟୁମଣ୍ଡଳ ଚକ୍ର, ଅନ୍ୟଟି ହେଲା ନିରାକାର ନିରଞ୍ଜନ ଚକ୍ର, ତାପରେ ହଉଛି କାଳଚକ୍ର।
କାଳଚକ୍ର।
ଇଏ ଯୋଉ କାଳଚକ୍ର, ବାୟୁମଣ୍ଡଳ ଚକ୍ର, ନିରାକାର ନିରଞ୍ଜନ ଚକ୍ର, ଏ ଜୀବ ଥିଲା ଅବାୟୁମଣ୍ଡଳ ଚକ୍ର ଭିତରେ।
ହଁ। ବାସ୍।
ଅବାୟୁମଣ୍ଡଳ ଚକ୍ରରୁ ଯେତେବେଳେ ବାପା ମାଙ୍କର ମିଳନ ହେଲା, ସେତେବେଳେ ଖସିଲା ଜୀବ କୋଉଠି ନା ବାପାଙ୍କର ବ୍ରହ୍ମ ବିନ୍ଦୁ ନିରାକାର ନିରଞ୍ଜନ ଚକ୍ରକୁ ଆସିଲା।
ବେ। ବେ। ବାସ୍।
ତାପରେ କାଳଚକ୍ର ଦେଇ ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର ବାଟେ ମା ଗର୍ଭ ଭିତରେ ବାପା ଜୀବ ପଡ଼ିଲା।
ବାସ୍।
ପ୍ରଥମେ ମାସ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ବେସନ ମିନ, ତୃତୀୟ ଇତ୍ୟାଦି ଇତ୍ୟାଦି। ଯଶୋବନ୍ତ ଦାସ କହିଲେ 10 ମାସରେ ଶେଷ ହୋଇ କଲୁ ହରସ, ସ୍ତୁତି ଯେ କଲୁ ତୁଇ ଭୋ ଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି ବଡ ମାୟାବୀ ଜୀବ ନୁହେଁ କାହାରି।
ବାସ୍। ଜୀବ ନୁହେଁ କାହାରି।
ଇଏ ଜୀବ ଯେତେବେଳେ ତିଆରି ହେଲା।